ନମସ୍କାର ଦର୍ଶକ ବନ୍ଧୁ, ମୁଁ ବଣ୍ଟି ସ୍ୱାଗତ କରୁଛି ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ। ଆସନ୍ତୁ ଆଜିର ଏହି ଭିଡ଼ିଓରେ ବୁଝିବା ଯେ ବିଶ୍ୱର ସବୁଠୁ ବଡ଼ ମନ୍ଦିର କେଉଁଠି ଅବସ୍ଥିତ। ଠିକ୍ ଅଛି, ଏଇଟା କ'ଣ ଭାରତରେ ଅବସ୍ଥିତ ନା ଓଡ଼ିଶାରେ ଅବସ୍ଥିତ ନା ଅନ୍ୟ କୌଣସି ଦେଶରେ ଅବସ୍ଥିତ? ଠିକ୍ ଅଛି, ତ ଏଇଟା ହେଉଛି ବିଶ୍ୱର ସବୁଠୁ ବଡ଼ ମନ୍ଦିର। ତ ତୁମେ ଯେଉଁଟା ଏବେ ଦେଖିପାରୁଛ, ଏଇଟା ହେଉଛି ବିଶ୍ୱର ସବୁଠୁ ବଡ଼ ମନ୍ଦିର। ଦେଖନ୍ତୁ ଏଇଟା କେତେ ବଡ଼, ଯଦି ତୁମକୁ ଆଇଡ଼ିଆ ନାହିଁ ତାହେଲେ ଦେଖ, ମୁଁ ଜୁମ୍ କରିଦେଉଛି। ଦେଖନ୍ତୁ ଏଇଠି ଯଦି ଜୁମ୍ କରିବା, ଦେଖନ୍ତୁ ଏଇଠି ଅଛନ୍ତି ଲୋକମାନେ। ଦେଖନ୍ତୁ ଲୋକମାନଙ୍କର ସାଇଜ୍ ଦେଖିପାରୁଥିବେ ଏଇଠି। ଠିକ୍ ଅଛି, ତ ଦେଖନ୍ତୁ ଏହି ତୁଳନାରେ ଦେଖନ୍ତୁ ମନ୍ଦିରଟି କେତେ ବଡ଼। ଠିକ୍ ଅଛି, ତ ଏହି ମନ୍ଦିରର ନାମ କ'ଣ? ଏହି ମନ୍ଦିରର ନାମ ହେଉଛି ଅଙ୍କୋର ୱାଟ୍। ଠିକ୍ ଅଛି, କ'ଣ ନା ଅଙ୍କୋର ୱାଟ୍। ଆଉ ଏହି ମନ୍ଦିରଟି କେଉଁଠି ଅବସ୍ଥିତ? ତୁମକୁ ଯଦି କୌଣସି ପରୀକ୍ଷାରେ ପଡ଼େ ଯେ ଅଙ୍କୋର ୱାଟ୍ ମନ୍ଦିରଟି କେଉଁଠି ଅବସ୍ଥିତ, ତାହେଲେ ତୁମେ କହିବ ଏଇଟା କମ୍ବୋଡ଼ିଆରେ ଅବସ୍ଥିତ। ଚାଲନ୍ତୁ ଦେଖିବା କମ୍ବୋଡ଼ିଆ କେଉଁଠି। ଠିକ୍ ଅଛି, ତ ଦେଖନ୍ତୁ ଏଇଟା ହେଉଛି ସେଇ ମନ୍ଦିର। ଦେଖିପାରୁଥିବେ କେତେ ବଡ଼ ମନ୍ଦିର। ଆପଣ ଏଇଥିରୁ ଅନୁମାନ କରିପାରୁଥିବେ ଯେ ଏଇଟା କେତେ ବଡ଼ ମନ୍ଦିର ହୋଇଥିବ। ଠିକ୍ ଅଛି, ତ ଦେଖନ୍ତୁ ଅଙ୍କୋର ୱାଟ୍ ହେଉଛି କମ୍ବୋଡ଼ିଆରେ। ତ କମ୍ବୋଡ଼ିଆ ଯଦି ଦେଖନ୍ତୁ, ଏଇଟା ହେଉଛି ଭାରତ। ଠିକ୍ ଅଛି, ତ ଭାରତରୁ ଯଦି ଆମେ ପୂର୍ବକୁ ଯିବା, ଠିକ୍ ଅଛି, ପୂର୍ବକୁ ଗଲେ ଦେଖନ୍ତୁ ମୁଁ ଏଇଠି ବି ଜୁମ୍ କରିଦେଉଛି। ଠିକ୍ ଅଛି, ଦେଖନ୍ତୁ ଏଇଟା ହେଉଛି ଧର ଭାରତ। ଭାରତର ପୂର୍ବକୁ ଗଲେ ଦେଖନ୍ତୁ ଏଇଠି ଯେଉଁ ଗୋଟେ ଛୋଟିଆ ଆପଣ ଦେଖିପାରୁଥିବେ ଏଇ ନୀଳ ରଙ୍ଗର ଗୋଟିଏ ଦେଶ ଅଛି। ତ ଏଇ ଦେଶଟି ହେଉଛି କମ୍ବୋଡ଼ିଆ। ଠିକ୍ ଅଛି, ଏଇଠି ମୁଁ ଆଉ ଥରେ ଜୁମ୍ କରି ସେଇଠି ଦେଖାଉଛି। ଠିକ୍ ଅଛି, ଦେଖନ୍ତୁ ଏଇ ଦେଶଟି ଯେଉଁଠି ମୁଁ ଟିକ୍ ମାରିଛି, ତ ଏଇଟା ହେଉଛି କମ୍ବୋଡ଼ିଆ। ଠିକ୍ ଅଛି, ତ ଦେଖନ୍ତୁ କମ୍ବୋଡ଼ିଆର କ୍ୟାପିଟାଲ ହେଉଛି କ'ଣ? କମ୍ବୋଡ଼ିଆର ରାଜଧାନୀ ହେଉଛି ଫେନୋମଫେନ୍। ଠିକ୍ ଅଛି, ଫେନୋମଫେନ୍ ହେଉଛି କମ୍ବୋଡ଼ିଆର ରାଜଧାନୀ। କରେନ୍ସି କ'ଣ? ଯେମିତି ଆମର ରୁପି ହେଉଛି କରେନ୍ସି, ସେମିତି କରେନ୍ସି ହେଉଛି କମ୍ବୋଡ଼ିଆର ରିଏଲ୍। ଠିକ୍ ଅଛି, ରିଏଲ୍ ହେଉଛି କରେନ୍ସି। ଆଉ ଲାଙ୍ଗୁଏଜ୍ କ'ଣ? ଅଫିସିଆଲ ଲାଙ୍ଗୁଏଜ୍ ଯେମିତି ଆମେ ହିନ୍ଦୀ, ଓଡ଼ିଆ ଭାଷା ଆମେ ବ୍ୟବହାର କରୁଥାଉ ଭାରତରେ, ସେମିତି ତାଙ୍କର ଲାଙ୍ଗୁଏଜ୍ ହେଉଛି ଖେମର। ଆଉ ପପୁଲେସନ୍ ହେଉଛି କେତେ ନା 1 କୋଟି 55 ଲକ୍ଷ। ଠିକ୍ ଅଛି, ତ ଆପଣ ଏଇଥିରୁ ଜାଣିପାରୁଥିବେ ଯେ ଓଡ଼ିଶାର ପପୁଲେସନ୍ ଠାରୁ ଇଏ କମ୍, କାରଣ ଓଡ଼ିଶାର ପପୁଲେସନ୍ ହେଉଛି 4 କୋଟି 19 ଲକ୍ଷ। ଠିକ୍ ଅଛି, ତ ଦେଖନ୍ତୁ ଏଇଟା ହେଉଛି କମ୍ବୋଡ଼ିଆର ମ୍ୟାପ୍, ଆଉ ଇଏ ହେଉଛି କମ୍ବୋଡ଼ିଆର କ'ଣ ନା ପତାକା ବା ଫ୍ଲାଗ୍। ତ ଏଇ ପତାକାରେ ତୁମେ ଦେଖିପାରୁଥିବେ ଏଇଠି ଗୋଟେ ମନ୍ଦିର ଦେଖାଯାଉଛି। ତ ଏଇ ମନ୍ଦିରଟି ହେଉଛି କ'ଣ ନା ଅଙ୍କୋର ୱାଟ୍। ଠିକ୍ ଅଛି, ତ କମ୍ବୋଡ଼ିଆର ପତାକାରେ ଯେଉଁ ମନ୍ଦିରଟି ଅଛି ସେ ମନ୍ଦିରର ନାମ ହେଉଛି ଅଙ୍କୋର ୱାଟ୍। ଆଉ ଏଇଟା ଦେଖନ୍ତୁ, ଏଇଟା ହେଉଛି କମ୍ବୋଡ଼ିଆର କ'ଣ ନା ମ୍ୟାପ୍। ଆଉ ଏଇଠି ହେଉଛି ତାର କ୍ୟାପିଟାଲ। କ୍ୟାପିଟାଲ ହେଉଛି କ'ଣ? ଫେନୋମ୍ ଫେନ୍। ଠିକ୍ ଅଛି, ତ ତାପରେ ଦେଖନ୍ତୁ ଏଇଟା ହେଉଛି ସେ ମନ୍ଦିର। ଆଉ ଦେଖନ୍ତୁ ଏଇ ମନ୍ଦିର ଚାରିପଟେ ଯେଉଁ ପାଣିର ତୁମେ ଦେଖିପାରୁଥିବେ ଏଇଟା ପାଣି। ତ ଏଇଟା ଆର୍ଟିଫିସିଆଲ, ମାନେ ଏଇଟା ମଣିଷମାନେ ଖୋଳିକି ଏଇ ପାଣି ତିଆରି କରିଛନ୍ତି। କ'ଣ ପାଇଁ ନା ଏଇଟାକୁ ସୁରକ୍ଷିତ କରିବା ପାଇଁ ଏଇ ଜାଗାଟିକୁ। ଆଉ ଏଇଟା ଗୋଟିଏ ମାନେ କ'ଣ ନା ସେଇ ଜାଗାରେ ମାନେ ସବୁବେଳେ ପାଣି ଆଭେଲେବୁଲ୍ ନଥିଲା, ତ ଏଇଟା ବର୍ଷା ପାଣି ଜମା କରି ସେଇଠି ଚାଷବାସ କରିବାରେ ମଧ୍ୟ ଏଇ ପାଣିର ଯେଉଁ ଆମେ କହିପାରିବା କୃତ୍ରିମ ହ୍ରଦଟିକୁ ତିଆରି କରିଥିଲେ ରାଜା। ଆଉ ଦେଖନ୍ତୁ ଏଇଟା ହେଉଛି ସେ ଅଙ୍କୋର ୱାଟ୍ ମନ୍ଦିର। ଠିକ୍ ଅଛି, ତ ତାପରେ ଚାଲନ୍ତୁ ଦେଖିବା ଏହି ଅଙ୍କୋର ୱାଟ୍ ବିଷୟରେ ଭଲ ଭାବରେ ପଢ଼ିବା। ଠିକ୍ ଅଛି, the construction of Angkor Wat is thought to have taken 35 years. ଠିକ୍ ଅଛି, ଆଉ କେତେ ନା 3 ଲକ୍ଷ labour and 6,000 elephant according to inscription. ତ ଏଇଠି କୁହାଯାଇଛି ଯେ ଏଇଟା 35 ବର୍ଷ ଲାଗିଛି ଏ ମନ୍ଦିରଟିକୁ ତିଆରି କରିବାକୁ। ଆଉ ମନ୍ଦିରଟିକୁ ତିଆରି କରିବାରେ ଲୋକ ଲାଗିଛନ୍ତି 3 ଲକ୍ଷ ଲେବର ଆଉ 6000 ହାତୀ ଲାଗି ଏଇ ମନ୍ଦିରଟିକୁ ତିଆରି କରିଛନ୍ତି। ଆଉ ଏ ମନ୍ଦିରଟି କେବେ ତିଆରି ହୋଇଛି ନା 1113ରୁ 1500, ସରି, 1150। ତ କ'ଣ ନା ଆମେ ଏଇଠୁ ଜାଣିବାକୁ ପାଉଛେ ଯେ 1113 ମସିହାରୁ ଆରମ୍ଭ ହୋଇ 1150 ମସିହାରେ ଏହି ମନ୍ଦିରଟି ସରିଥିଲା। ଠିକ୍ ଅଛି, ଆଉ ଏଇଟା 500 ଏକର ଏରିଆରେ ଏଇଟା ବ୍ୟାପିଛି ଏଇ ମନ୍ଦିର। ଠିକ୍ ଅଛି, ଆଉ ଏଇ ଯେଉଁ ଅଙ୍କୋର ୱାଟ୍, ଅଙ୍କୋର ୱାଟ୍ର ମାନେ ହେଉଛି କ'ଣ ନା ଟେମ୍ପୁଲ ସିଟି। ଠିକ୍ ଅଛି, ତ ଅଙ୍କୋରର ଅର୍ଥ ହେଉଛି କ୍ୟାପିଟାଲ ଆଉ ୱାଟ୍ର ଅର୍ଥ ହେଉଛି ଟେମ୍ପୁଲ। ଠିକ୍ ଅଛି, ତ ଅଙ୍କୋର ୱାଟ୍ ହେଉଛି କ୍ୟାପିଟାଲ ଟେମ୍ପୁଲ କହିପାରିବା ବା ଟେମ୍ପୁଲ ସିଟି ବି କହିପାରିବା। ଠିକ୍ ଅଛି, ତ ଦେଖନ୍ତୁ ଏହି ଯେଉଁ ଆକୁ ତିଆରି କରିଛନ୍ତି କିଏ ନା ତିଆରି କରିଛନ୍ତି ଖେମର ରାଜବଂଶର ରାଜାମାନେ, ଯାହାଙ୍କୁ ବି କୁହାଯାଏ କ'ଣ ନା କମ୍ବୁଜ କିଙ୍ଗଡମ୍। ଠିକ୍ ଅଛି, ଖେମର ଡାଇନେଷ୍ଟିର କମ୍ବୁଜ କିଙ୍ଗଡମ୍ ଯାହାକୁ ଆମେ କହିଥାଉ, ତ ସେଇ ରାଜାମାନେ ଏହାକୁ ତିଆରି କରିଛନ୍ତି। ତ ଫାଉଣ୍ଡର କିଏ? ଖେମର ରାଜବଂଶର ଫାଉଣ୍ଡର ଥିଲେ ଜୟବର୍ମନ ଟୁ। ଠିକ୍ ଅଛି, ଜୟବର୍ମନ ଟୁ 802ରୁ 835 ଏଡି ପର୍ଯ୍ୟନ୍ତ ସିଏ ଶାସନ କରିଥିଲେ। ତାଙ୍କ ପରେ ଶାସନ କରିଥିଲେ ଜୟବର୍ମନ ଥ୍ରୀ। ତାଙ୍କ ପରେ ଶାସନ କରିଥିଲେ ଇନ୍ଦ୍ରବର୍ମନ ୱାନ୍। ତାଙ୍କ ପରେ ଶାସନ କରିଥିଲେ ୟଶୋବର୍ମନ ଏକ। ଠିକ୍ ଅଛି, ଯେଉଁଟାକି ଯିଏକି କେଉଁ ସିଟି ଏଷ୍ଟାବ୍ଲିଶ କରିଥିଲେ ନା ଯଶୋଧରାପୁର। ଠିକ୍ ଅଛି, ଏହି ଯଶୋଧରାପୁରାରେ ହିଁ ଅଛି କ'ଣ ନା ବର୍ତ୍ତମାନର ଅଙ୍କୋରୱାଟ୍ ଟେମ୍ପୁଲ। ଠିକ୍ ଅଛି, ତ ତାପରେ ଦେଖନ୍ତୁ ସୂର୍ଯ୍ୟବର୍ମନ ଏକ। ସୂର୍ଯ୍ୟବର୍ମନ ଏକ, ଏହି ରାଜାଙ୍କ ନାମ ମନେ ରଖନ୍ତୁ, କାରଣ ଏହି ରାଜା।
ରାଜେନ୍ଦ୍ର ଚୋଳ ଏକଙ୍କର କଣ୍ଟେମ୍ପୋରାରୀ, ମାନେ ରାଜେନ୍ଦ୍ର ଚୋଳ ଏକ ଯେତେବେଳେ ଶାସନ କରୁଥିଲେ, ସେହି ସମୟରେ ସୂର୍ଯ୍ୟବର୍ମନ ଏକ କମ୍ବୋଡ଼ିଆର ଶାସକ ବା ଖେମର ରାଜବଂଶର ଶାସକ ଥିଲେ। ତ ଆମେ ଏଇଠି ତୁମେମାନେ ଜାଣିଛ ଯେ ରାଜେନ୍ଦ୍ର ଚୋଳ ଥିଲେ ଚୋଳ ରାଜବଂଶର ସବୁଠୁ ମାନେ ବଡ଼ ଶାସକ ବୋଲି ଆମେ କହିପାରିବା, କାରଣ ସିଏ ବହୁ ଗୁଡ଼ିଏ ଏରିଆ ଭାରତରେ ଜିତିଥିଲେ। ତ ଚୋଳ ଡାଇନେଷ୍ଟି ତୁମେ ଯଦି ଜାଣିଥିବ, ଏଇଟା ସାଉଥ ଇଣ୍ଡିଆର ବା ଦକ୍ଷିଣ ଇଣ୍ଡିଆର ଗୋଟିଏ ରାଜବଂଶ ଚୋଳ। ଠିକ୍ ଅଛି। ତ ଦେଖନ୍ତୁ, ଏହି ରାଜେନ୍ଦ୍ର ଚୋଳ ଆଉ ସୂର୍ଯ୍ୟବର୍ମନ ଏକ, ସିଏ କ'ଣ ନା ନିଜେ ଦୁଇ ଜଣ ଦୁଇ ଜଣଙ୍କ ମଧ୍ୟରେ ସମ୍ପର୍କ ରଖିଥିଲେ ଆଉ ସେମାନେ ନିଜ ଭିତରେ ଆମେ କହିପାରିବା ଯେ କ'ଣ ନା ରିଲେସନ୍ ବନେଇଥିଲେ, ଡିପ୍ଲୋମାଟିକ୍ ରିଲେସନ୍। ଆଉ ଦେଖନ୍ତୁ, ଏଇ ଯେଉଁ ସୂର୍ଯ୍ୟବର୍ମନ ଏକ, ସିଏ ଥିଲେ ଜଣେ ଶୈଭାଇଟ୍, ମାନେ ସେ ଶିବଙ୍କୁ ପୂଜା କରୁଥିଲେ। ଠିକ୍ ଅଛି। ତାପରେ ଦେଖନ୍ତୁ ସୂର୍ଯ୍ୟବର୍ମନ ଦୁଇ। ସୂର୍ଯ୍ୟବର୍ମନ ଦୁଇ, ଏଇ ନାମଟି ମନେ ରଖନ୍ତୁ। କ'ଣ ପାଇଁ ନା ଏହି ସୂର୍ଯ୍ୟବର୍ମନ ଦୁଇ ହେଉଛନ୍ତି ଅଙ୍କରୱାଟ ତିଆରି କରିଥିବା ରାଜା। ଠିକ୍ ଅଛି। ତ ଏଇ ଅଙ୍କରୱାଟ କିଏ ତିଆରି କରିଛନ୍ତି? ତୁମେ କହିବ ସୂର୍ଯ୍ୟବର୍ମନ ଦୁଇ। ଆଉ ଏ ଅଙ୍କରୱାଟଟି କମ୍ବୋଡ଼ିଆରେ ଅଛି। He built the famous Angkor Wat. ଠିକ୍ ଅଛି। କିନ୍ତୁ ଦେଖନ୍ତୁ, ୟାଙ୍କ ବାପା ଯିଏ ସୂର୍ଯ୍ୟବର୍ମନ ଏକ ଥିଲେ, ଠିକ୍ ଅଛି, ତ ସୂର୍ଯ୍ୟବର୍ମନ ଏକ, ସରି, ଇଏ ବାପା ନୁହଁ, ସେ ତାଙ୍କର ଅଙ୍କଲ ଥିଲେ। ଠିକ୍ ଅଛି। ତ ସୂର୍ଯ୍ୟବର୍ମନ ଏକ ଯିଏ, ସିଏ ଥିଲେ ଶିବ ଭକ୍ତ, କିନ୍ତୁ ସୂର୍ଯ୍ୟବର୍ମନ ଦୁଇ ଯିଏ ଥିଲେ, ସିଏ ଥିଲେ କ'ଣ ନା ବିଷ୍ଣୁଙ୍କ ଭକ୍ତ। ଠିକ୍ ଅଛି। ତ ସିଏ ଯେଉଁ ଜାଗାରେ ବର୍ତ୍ତମାନର ବିଷ୍ଣୁ ମନ୍ଦିର ଅଙ୍କରୱାଟ ଅଛି, ଠିକ୍ ଅଛି, ଅଙ୍କରୱାଟଟା ଥିଲା ବିଷ୍ଣୁ ମନ୍ଦିର, ଠିକ୍ ଅଛି, କିନ୍ତୁ ସେଇ ଜାଗାରେ ପୂର୍ବରୁ ଗୋଟିଏ ଶିବ ମନ୍ଦିର ଥିଲା, ଯାହାକୁ ନିର୍ମାଣ କରିଥିଲେ ସୂର୍ଯ୍ୟବର୍ମନ ଏକ। ତ ଇଏ ସୂର୍ଯ୍ୟବର୍ମନ ଦୁଇ କ'ଣ କଲେ ନା ସେଇ ଶିବ ମନ୍ଦିରକୁ ଭାଙ୍ଗି ସେଇ ଜାଗାରେ ବିଷ୍ଣୁ ମନ୍ଦିର ଅଙ୍କରୱାଟକୁ ନିର୍ମାଣ କରିଥିଲେ। ଠିକ୍ ଅଛି। ତ ଦେଖନ୍ତୁ, ତାଙ୍କ ପରେ ରାଜା ଆସିଲେ, ଇମ୍ପୋର୍ଟାଣ୍ଟ ରାଜା ଜୟବର୍ମନ ଛଅ। ଠିକ୍ ଅଛି। ଜୟବର୍ମନ ଛଅ, ସିଏ କ'ଣ ତିଆରି କରିଥିଲେ ନା ଅଙ୍କର ଥମ୍, ଆଉ ସିଏ ମହାୟାନ ବୁଦ୍ଧିଜିମ୍କୁ ସିଏ ପାଟ୍ରନାଇଜ୍ କରିଥିଲେ। ତ ଆମେ ଏଇଠି କହିପାରିବା ଯେ ଏହି ଖେମର ବଂଶର ରାଜାମାନେ ଏବେ ବୁଦ୍ଧିଜିମ୍ ବା ବୁଦ୍ଧ ଧର୍ମକୁ ଗ୍ରହଣ କଲେ, ଯାହାଫଳରେ କ'ଣ ହେଲା ନା ଏହି ଯେଉଁ ଅଙ୍କରୱାଟ ମନ୍ଦିରଟି, ଯେଉଁଟାକି ବିଷ୍ଣୁଙ୍କ ମନ୍ଦିର ଥିଲା, ହିନ୍ଦୁଙ୍କ ମନ୍ଦିର, ତ ସେଇଟା କ'ଣ ହେଇଗଲା ନା ବୁଦ୍ଧ ବା ଆମେ କହିପାରିବା ବୁଦ୍ଧିଜିମ୍ ମନ୍ଦିର ଭାବେ ଗୋଟେ କନଭର୍ଟ ହେଇଗଲା। ତ ସେଇଠି ତାପରେ ବା ଆମେ କହିପାରିବା ଯେ 1181 ମସିହା ପରଠାରୁ ଏହି ଅଙ୍କରୱାଟ ମନ୍ଦିରଟି ଗୋଟିଏ ବୁଦ୍ଧ ମନ୍ଦିର ଭାବେ ନାମ ପାଇଲା, ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ଏଇ ସେଇଠି ମଧ୍ୟ ବୁଦ୍ଧ ଭିକ୍ଷୁମାନେ ରହି ପୂଜା ଅର୍ଚ୍ଚନା କରୁଛନ୍ତି। ଠିକ୍ ଅଛି। ଆଉ ଜୟବର୍ମନ ସାତ ହେଉଛନ୍ତି ଶେଷ ରାଜା ବା ଶେଷ ପାୱାରଫୁଲ୍ ରାଜା ଏହି ଖେମର ରାଜବଂଶର। ଠିକ୍ ଅଛି। ତ ଖେମର ରାଜବଂଶର ରାଜା ତିଆରି କରିଛନ୍ତି ଏହି ଅଙ୍କରୱାଟ ମନ୍ଦିରଟି। ତ ଏହି ଯେଉଁ ଏଇଟା ଦେଖନ୍ତୁ, ଏଇଟା ଅଙ୍କରୱାଟ ମନ୍ଦିରରେ ଏଇଟା ତିଆରି ହେଇଛି, ମାନେ ଏଇଟା ସେଇଠି ତାକୁ ବନାଯାଇଛି ପଥର କାଟିକି। ଠିକ୍ ଅଛି। ଆଉ ଇଏ ହେଉଛନ୍ତି ସେଇ ସୂର୍ଯ୍ୟବର୍ମନ ଦୁଇ। ସୂର୍ଯ୍ୟବର୍ମନ ଦୁଇଙ୍କୁ ଏଇଠି ପଥରରେ ଚିତ୍ର କରାଯାଇଛି। ତ ଆମେ ଏଇଟା କହିପାରିବା ଯେ ସିଏ ଏଇଠି ନିଜକୁ ସ୍ଥାପନ କରିଛନ୍ତି ମନ୍ଦିର ମଧ୍ୟରେ। ଠିକ୍ ଅଛି। କିନ୍ତୁ ଏ ମନ୍ଦିର ହେଇଛି ବିଷ୍ଣୁଙ୍କୁ ପୂଜା କରିବା ପାଇଁ। ଠିକ୍ ଅଛି। ଆଉ ଦେଖନ୍ତୁ, ଏଇଟା ହେଉଛି ପୁରା ସେଇ ଯେଉଁ ଆମେ କହିପାରିବା ଖେମର ରାଜବଂଶର ଏଇଟା ଗୋଟେ ମ୍ୟାପ୍। ତ ଏଇଟା ଦେଖନ୍ତୁ, ଏଇ ଜାଗାରେ ହେଉଛି ଅଙ୍କରୱାଟ ଆଉ ଏଇଟା ହେଉଛି ଅଙ୍କର ଥମ୍। ଅଙ୍କର ଥମ୍ କିଏ କରିଥିଲେ ନା ଜୟବର୍ମନ ସିକ୍ସ। ମୁଁ କହିଲି ଜୟବର୍ମନ ସିକ୍ସ ଯିଏକି ବୁଦ୍ଧିଜିମ୍କୁ ପାଟର୍ନାଇଜ୍ କରିଥିଲେ, ସିଏ ଅଙ୍କୁର ଥମ୍ କରିଥିଲେ। ତ ଏହି ଅଙ୍କୁର ଥମ୍ରେ ଏଇ ଯେଉଁ ଦେଖୁଛ ଅଙ୍କୁର ଥମ୍ଟା, ଆକ୍ଚୁଆଲି ଏଇଟା ଥିଲା ବୁଦ୍ଧିଜିମ୍, ମାନେ ଏଇଠି ତୁମର ବୁଦ୍ଧ ମନ୍ଦିର ବେଶୀ ପାଇପାରିବ, ବୁଦ୍ଧଙ୍କର ମନ୍ଦିର। ତ ତାପରେ କ'ଣ ହେଲା ନା ଏଇ ଯେଉଁ ଅଙ୍କୁର ୱାର୍ଡ଼ ଯେଉଁଟାକି ବିଷ୍ଣୁଙ୍କ ମନ୍ଦିର ଥିଲା, ସେଇଟା ବି ବୁଦ୍ଧଙ୍କ ମନ୍ଦିରରେ କନଭର୍ଟ ହୋଇଗଲା, କାରଣ ଶାସକ ବୁଦ୍ଧ ଧର୍ମକୁ ଆପଣେଇଲେ। କିନ୍ତୁ ଦେଖନ୍ତୁ, ଏଇଠି ଗୋଟେ ଆମର କହିପାରିବା ହିଷ୍ଟୋରିଆନ୍ ମାନେ କହିଛନ୍ତି ଯେ, ଦେଖନ୍ତୁ, ମୁଁ ସବୁବେଳେ କହିଛି ତୁମକୁ ଇତିହାସ ପଢ଼ିଲା ବେଳେ ବାମ ପଟ ହେଉଛି ୱେଷ୍ଟ। ଠିକ୍ ଅଛି। ଦେଖନ୍ତୁ, ଏହି ମନ୍ଦିରର ମୁହଁଟି ଅଛି ବାମ ପଟକୁ, କିନ୍ତୁ ହିନ୍ଦୁ ଧର୍ମରେ ତୁମେ ଜାଣିଥିବ ସବୁ ମନ୍ଦିରର ମୁହଁ ଥାଏ କୁଆଡ଼େ ନା ଡାହାଣ ପଟକୁ ବା ଆମେ କହିପାରିବା ପୂର୍ବ ଦିଗକୁ। କିନ୍ତୁ ଦେଖନ୍ତୁ, ଏହି ମନ୍ଦିରର ସମ୍ମୁଖଟା ଅଛି, ମାନେ ମୁଖଟା ଅଛି କୁଆଡ଼େ? ପଶ୍ଚିମ ଦିଗକୁ। ତ ଏଇଟାକୁ ହିଷ୍ଟୋରିକାଲ ମାନେ କହିଛନ୍ତି ଯେ, ହିଷ୍ଟୋରିଆନ୍ ମାନେ କହିଛନ୍ତି ଯେ କ'ଣ ନା ଏହି ମନ୍ଦିରଟି ଗୋଟିଏ ସମାଧି ଭାବେ ସୂର୍ଯ୍ୟବର୍ମନ ଦୁଇ ୟାକୁ ବନେଇଥିଲେ ଯେ ସେ ତାଙ୍କର ସମାଧି ହେବ। ତ ଦେଖନ୍ତୁ, ଏହି ମନ୍ଦିରକୁ କେତେ ହିଷ୍ଟୋରିଆନ୍ ଏଇଟା ମଧ୍ୟ କହିଛନ୍ତି ଯେ ଏହି ମନ୍ଦିରଟି ହୁଏତ ସୂର୍ଯ୍ୟବର୍ମନ ଦୁଇ ବନେଇଥିଲେ ତାଙ୍କର ସମାଧି ଭାବେ ଏଇଟାକୁ ବନେଇବାକୁ, କିନ୍ତୁ ସେଇଟା ବିଷ୍ଣୁଙ୍କ ମନ୍ଦିରରେ କନଭର୍ଟ ହୋଇଗଲା। କାରଣ ଦେଖନ୍ତୁ, ଏଇ ମନ୍ଦିରର ମୁହଁ ଅଛି ପଶ୍ଚିମ ଦିଗକୁ। ଆଉ ଦେଖିବେ ଏଇ ମନ୍ଦିରର ମଝିରେ ଦେଖନ୍ତୁ, ଯେଉଁ ମନ୍ଦିର ମୁଁ ତୁମକୁ ଦେଖେଇଲି, ମନ୍ଦିରରେ ଦେଖନ୍ତୁ ପାଞ୍ଚଟା ପିଲର ଅଛି। ଦେଖନ୍ତୁ, ଏଇଟା ପାଞ୍ଚଟା ପିଲର। ତ ଏଇ ପାଞ୍ଚଟା ପିଲର ଯେଉଁ, ଏଇ ପିଲର ମଝିରେ ଗୋଟିଏ ମାନେ ଆମେ କହିପାରିବା ଯେ କବର ସ୍ଥାନ ଭଳିଆ ଗୋଟେ ଅଛି। ତ ସେଇ କବର ସ୍ଥାନରେ ହିଷ୍ଟୋରିଆନ୍ ମାନେ କହିଛନ୍ତି ଯେ ସେଇ କବର ସ୍ଥାନରେ ବୋଧହୁଏ ସୂର୍ଯ୍ୟବର୍ମନ ଚାହୁଁଥିଲେ ଯେ ତାଙ୍କର ମଲା ଶରୀରକୁ ରଖିବା ପାଇଁ। ତ ଆମେ ଏଇଟା କହିପାରିବା ଯେ ଏଇ ମନ୍ଦିରଟି ସୂର୍ଯ୍ୟବର୍ମନ ତାଙ୍କର ଫ୍ୟୁନେରାଲ ବା ତାଙ୍କର ମରିବା ପରେ ମଧ୍ୟ ୟୁଜ୍ କରିବାକୁ ବ୍ୟବହାର କରିପାରିଥାନ୍ତେ। ଦେଖନ୍ତୁ, ଏଥିରେ କିଛି ମାନେ ସର୍ଟନିଟି ନାହିଁ, ତ ଏଇଟା ଗୋଟେ ଅନସର୍ଟନିଟି ପ୍ରିନ୍ସିପୁଲ୍। ତ ଆମେ କହିପାରିବା ଯେ ଏଇଟା ଗୋଟିଏ ବିଷ୍ଣୁଙ୍କ ମନ୍ଦିର ଭାବେ ସେହି ସମୟରେ ଗଢ଼ି ଉଠିଥିଲା। ଠିକ୍ ଅଛି। ତ ଦେଖନ୍ତୁ, ଏଇଟା ହେଉଛି ସେ ମନ୍ଦିରର କାନ୍ଥରେ ଏମିତି ସବୁ ଚିତ୍ର ବନାଯାଇଛି ସେଇ ଅଙ୍କରୱାଟ ମନ୍ଦିରରେ। ତ ଦେଖନ୍ତୁ, ରାଜେନ୍ଦ୍ର ଚୋଳ ଯେଉଁ ମୁଁ କହୁଥିଲି, ରାଜେନ୍ଦ୍ର ଚୋଳଙ୍କ ଏମ୍ପାୟାର ଦେଖନ୍ତୁ, ସିଏ ଦେଖନ୍ତୁ କେତେ ଜାଗା ସିଏ କବ୍ଜା କରିଥିଲେ ରାଜେନ୍ଦ୍ର ଚୋଳ। ଦେଖନ୍ତୁ, ସିଏ ତୁମେ ଜାଣିଥିବ ତଞ୍ଜାବର ଆଉ ଗଙ୍ଗଇକୋଣ୍ଡା ଚୋଳପୁରମ ଥିଲା ତାଙ୍କର ରାଜଧାନୀ। ଦେଖନ୍ତୁ, ଏତିକ ଏରିଆ ଥିଲା ଚୋଳଙ୍କର ମେନ୍ ଲ୍ୟାଣ୍ଡ। ତାପରେ ଦେଖନ୍ତୁ, ସେ କଳିଙ୍ଗକୁ ଜିତିଥିଲେ, ତାପରେ ଓଡ ଟ୍ରାଇବ୍କୁ ଜିତି ପାଲା ଏମ୍ପାୟାରକୁ ମଧ୍ୟ ସେ ହରାଇଥିଲେ, ପାଲାମାନଙ୍କୁ। ତାପରେ ଦେଖନ୍ତୁ, ଶ୍ରୀଲଙ୍କାକୁ ଜିତିଥିଲେ। ତାପରେ ଏଠି ଦେଖନ୍ତୁ ମଲୟ ପେନିନସୁଲା, ତାପରେ ଆଉ ଏଇଟା ସୁମାତ୍ରା। ଠିକ୍ ଅଛି, ସୁମାତ୍ରା ଏଇସବୁ ଜାଗାକୁ ମଧ୍ୟ ଜିତିଥିଲେ। କାରଣ କ'ଣ ନା ସେ ଚାଇନା ସାଙ୍ଗରେ ଡାଇରେକ୍ଟ ବାଣିଜ୍ୟ କରିବାକୁ ଚାହୁଁଥିଲେ, ଯାହାଫଳରେ କି ରାଜା ଏକ ଏଇସବୁ ଏରିଆକୁ ସେ ଜିତିଥିଲେ ବା ଏଇସବୁ ଏରିଆ ତାଙ୍କର ଇନଫ୍ଲୁଏନ୍ସରେ ଥିଲା ବୋଲି ଆମେ କହିପାରିବା। ଠିକ୍ ଅଛି। ତ ତାକୁ ଏଇଟା ହେଉଛି କ'ଣ ନା ସେ ଅଙ୍କରୱାଟରେ ଥିବା ବିଷ୍ଣୁଙ୍କର ମୂର୍ତ୍ତି। ଠିକ୍ ଅଛି। କିନ୍ତୁ ବର୍ତ୍ତମାନ ସେଇଟା ଗୋଟେ ବୁଦ୍ଧଙ୍କର ମନ୍ଦିର ଭାବେ ମାନୁଛନ୍ତି ଲୋକମାନେ କି ସେଇଟା ଗୋଟେ ବୁଦ୍ଧଙ୍କ ମନ୍ଦିର। ଠିକ୍ ଅଛି। ତ ଦେଖନ୍ତୁ, ଏଇଟା ହେଉଛି ଖେମର ଏମ୍ପାୟାର। ତ ଖେମର ଦେଖନ୍ତୁ, ସେଇ ସମୟର କମ୍ବୋଡ଼ିଆକୁ ଛାଡ଼ି ଥାଇଲାଣ୍ଡ ଆଉ ମାଲେସିଆର କିଛି ଅଞ୍ଚଳରେ ମଧ୍ୟ ବ୍ୟାପିଥିଲା ବୋଲି ଆମେ କହିପାରିବା। କିଏ ନା ଖେମର ରାଜବଂଶର ରାଜାମାନେ ଏଇସବୁ ଅଞ୍ଚଳକୁ ଅକ୍ତିଆର କରିଥିଲେ। ତ ଏହିସବୁ ଯେଉଁ ଅଞ୍ଚଳ ବା କମ୍ବୋଡ଼ିଆ, ତ ଆମେ ଦେଖନ୍ତୁ କମ୍ବୋଡ଼ିଆ ଆଉ ଭିଏତନାମ ଆଉ ଲାଓସ୍, ଠିକ୍ ଅଛି। ତ ଏହିସବୁ ଜାଗାକୁ କିଏ କବ୍ଜା କରିଥିଲେ? ଆକୁ କ'ଣ ଇଂରେଜମାନେ କବ୍ଜା କରିଥିଲେ? ତୁମେମାନେ ଜାଣିଥିବ ଇଂରେଜମାନେ ଭାରତକୁ କବ୍ଜା କରିଥିଲେ। ତ ସେମିତି ଏଇସବୁ ଯେଉଁ ଅଞ୍ଚଳ, ଯେଉଁ କମ୍ବୋଡ଼ିଆରେ ଦେଖନ୍ତୁ ପଡ଼ୋଶୀ, କମ୍ବୋଡ଼ିଆର ପଡ଼ୋଶୀ କିଏ ନା ଥାଇଲାଣ୍ଡ, ଆଉ ଗୋଟେ ହେଉଛି ଲାଓସ୍, ଆଉ ଜଣେ ପଡ଼ୋଶୀ ହେଉଛି ଭିଏତନାମ। ଠିକ୍ ଅଛି। ତ ଦେଖନ୍ତୁ, ଲାଓସ୍, କମ୍ବୋଡ଼ିଆ ଆଉ ଭିଏତନାମକୁ କବ୍ଜା କରିଥିଲା ଫ୍ରେଞ୍ଚ ଇଷ୍ଟ ଇଣ୍ଡିଆ କମ୍ପାନୀ। ତ ଆକୁ ଆମେ କହିପାରିବା ଫ୍ରେଞ୍ଚ ବା ଫ୍ରାନ୍ସର ଲୋକମାନେ ଆକୁ କବ୍ଜା କରିଥିଲେ ବା ଆକୁ ଗୋଟେ କଲୋନୀ ବନେଇଥିଲେ। ଯେମିତି ଭାରତକୁ କଲୋନୀ ବନେଇଥିଲେ କିଏ? ଭାରତ ଆଉ ବର୍ମାକୁ ଇଂରେଜମାନେ, ସେମିତି ଏହିସବୁ ଅଞ୍ଚଳକୁ କଲୋନୀ ବନେଇଥିଲେ କିଏ ନା ଫ୍ରେଞ୍ଚ ବା ଫ୍ରାନ୍ସର ଲୋକମାନେ। ଠିକ୍ ଅଛି ବନ୍ଧୁଗଣ। ତ ମୁଁ ଏହି ଭିଡ଼ିଓରେ ତୁମକୁ କ'ଣ କହିଲି ନା ଏଇ ଭିଡ଼ିଓରେ ମୁଁ ତୁମକୁ ଅଙ୍କରୱାଟ, ଯେଉଁଟାକି ବିଶ୍ୱର ସବୁଠୁ ବଡ଼ ମନ୍ଦିର, ସେଇ ବିଷୟରେ ବୁଝେଇଲି। ତ ଦେଖନ୍ତୁ, ଏହି ଅଙ୍କରୱାଟର ମନ୍ଦିରଟି ତୁମେ ଯଦି ତାକୁ ପୁରୀ ମନ୍ଦିର ସହିତ ତୁଳନା କରିବ, ତ ପୁରୀ ମନ୍ଦିର ଯେତେ ଏରିଆରେ ବ୍ୟାପିଛି, ତ ସେମିତି 43ଟା ପୁରୀ ମନ୍ଦିର ଏହି ମନ୍ଦିର ମଧ୍ୟରେ ରହିଯିବ। ତ ଆମେ ଏଇଟା କହିପାରିବା ଯେ ଏଇଟା ହେଉଛି ଏତେ ବଡ଼ ମନ୍ଦିର ଯେ 43ଟା ପୁରୀ ମନ୍ଦିର ଯେତିକି ଜାଗାରେ ରହିବ, ତ ଏଇ ଗୋଟିଏ ମନ୍ଦିରଟି ସେତିକି ଜାଗାରେ ତିଆରି କରାଯାଇଛି। ଠିକ୍ ଅଛି। ଆଉ ଦେଖନ୍ତୁ, ଆର ହାଇଟ୍ ହେଉଛି ଏଇ ଯେଉଁ ମେନ୍ ଯେଉଁ ଅଛି ମନ୍ଦିରଟା ବା ମେନ୍ ଯେଉଁ ଟେମ୍ପୁଲର ହାଇଟ୍ ହେଉଛି 65 ମିଟର। ଠିକ୍ ଅଛି। ପୁରୀ ମନ୍ଦିରର ହାଇଟ୍ ମଧ୍ୟ 65 ମିଟର। ଠିକ୍ ଅଛି। କିନ୍ତୁ ଏଇଟା ହେଉଛି 162.6 ହେକ୍ଟର ଜମିରେ ଏଇଟା ତିଆରି କରାଯାଇଛି। ଆଉ ଦେଖନ୍ତୁ, ତୁମେ ଏଇ ଯେଉଁ ମନ୍ଦିରର ଆଗରେ ଏଇ ପାଣି ବି ଅଛି, ଯେଉଁଟାକି ମୋଟ କୁହାଯାଏ ୟାକୁ ଇଂଲିଶରେ। କ'ଣ ପାଇଁ ନା ଏଇଟା ଅଛି ମନ୍ଦିରକୁ ପ୍ରୋଟେକ୍ସନ୍ ଦେବା ପାଇଁ, କାରଣ କେହି ଯଦି ଆଟାକ୍ କରିଦେଲେ ମନ୍ଦିରକୁ, ଦେଖନ୍ତୁ ମନ୍ଦିର ଭାଙ୍ଗିଦେବେ, ତ ଏଇ ଯେଉଁ ପାଣି ଥାଏ, ତ ସେଇଥିପାଇଁ କେହି ଆଟାକ୍ କରିପାରନ୍ତି ନାହିଁ। ଆଉ ଏଇଟା ମଧ୍ୟ ଚାଷ କାମରେ ବି ବ୍ୟବହାର କରାଯାଇଥାଏ। ଠିକ୍ ଅଛି ବନ୍ଧୁଗଣ, ମୁଁ ଭାବୁଛି ଏହି ଭିଡ଼ିଓରେ ମୁଁ ତୁମକୁ ଏହି ଅଙ୍କରୱାଟ ମନ୍ଦିର ବିଷୟରେ ଭଲ ଭାବରେ ବୁଝେଇ ଦେଇଛି। ଯଦି ତୁମର କିଛି ଡାଉଟ୍ ଅଛି, ତୁମେମାନେ ମୋତେ କମେଣ୍ଟ ସେକ୍ସନରେ କହିପାରିବ। ତ ଏଇଟା ଦେଖନ୍ତୁ, ଏଇଟା ହେଉଛି ଡ୍ରୋନ୍ ଭ୍ୟୁ। ଦେଖନ୍ତୁ, ଏଇଟା ମନ୍ଦିରଟି କେଡ଼େ ବଡ଼ ମନ୍ଦିର। ଠିକ୍ ଅଛି ବନ୍ଧୁଗଣ, ଯଦି ତୁମକୁ ଏଇ ଭିଡ଼ିଓଟି ଭଲ ଲାଗିଛି, ତୁମେ ମୋର ଏଇ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିପାରିବ। ଠିକ୍ ଅଛି, ପୁଣି ଥରେ ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।